ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ଅପସନ୍ ଏ ହେଲା 26 ଜାନୁଆରୀ 1950, ଅପସନ୍ ବି ହେଲା 26 ନଭେମ୍ବର 1949, ଅପସନ୍ ସି ହେଲା 15 ଅଗଷ୍ଟ 1947, ଅପସନ୍ ଡି ହେଲା 20 ଅକ୍ଟୋବର 1949। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 26 ନଭେମ୍ବର 1949 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ସମ୍ବିଧାନରେ ମୋଟ କେତୋଟି ଅନୁଚ୍ଛେଦ ଅଛି? ଅପସନ୍ ଏ ହେଲା 300ଟି, ଅପସନ୍ ବି ହେଲା 500ଟି, ଅପସନ୍ ସି ହେଲା 448ଟି, ଅପସନ୍ ଡି ହେଲା 512ଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 448ଟି। ପରବର୍ତ୍ତୀ ପ୍ରଶ୍ନ ହେଲା, ରାଷ୍ଟ୍ରପତି ନିର୍ବାଚନ କିଏ କରନ୍ତି? ଅପସନ୍ ଏ ହେଲା ଲୋକସଭା, ଅପସନ୍ ବି ହେଲା ରାଜ୍ୟସଭା, ଅପସନ୍ ସି ହେଲା ନିର୍ବାଚନ ମଣ୍ଡଳୀ, ଅପସନ୍ ଡି ହେଲା ସୁପ୍ରିମକୋର୍ଟ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନିର୍ବାଚନ ମଣ୍ଡଳୀ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ହେଲା ଲୋକସଭା, ଅପସନ୍ ସି ହେଲା ରାଜ୍ୟପାଳ, ଅପସନ୍ ଡି ହେଲା ଲୋକମାନଙ୍କ ଦ୍ୱାରା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକୁ ନିଯୁକ୍ତି କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଅପସନ୍ ଏ ହେଲା ପ୍ରଧାନମନ୍ତ୍ରୀ, ଅପସନ୍ ବି ହେଲା ରାଷ୍ଟ୍ରପତି, ଅପସନ୍ ସି ହେଲା ସରପଞ୍ଚ, ଅପସନ୍ ଡି ହେଲା ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଲା ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ ହେଲା, ରାଜ୍ୟପାଳର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ ହେଲା 6 ବର୍ଷ, ଅପସନ୍ ବି ହେଲା 8 ବର୍ଷ, ଅପସନ୍ ସି ହେଲା 5 ବର୍ଷ, ଅପସନ୍ ଡି ହେଲା 10 ବର୍ଷ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ହେଲା, GST କେବେ ଲାଗୁ ହୋଇଥିଲା? ଅପସନ୍ ଏ ହେଲା 1 ଜୁଲାଇ 2017, ଅପସନ୍ ବି ହେଲା 20 ଅଗଷ୍ଟ 2015, ଅପସନ୍ ସି ହେଲା 8 ନଭେମ୍ବର 2018, ଅପସନ୍ ଡି ହେଲା 1 ଜାନୁଆରୀ 2017। ଏହାର ସଠିକ୍ ଉତ୍ତର ହେଲା 1 ଜୁଲାଇ 2017। ପରବର୍ତ୍ତୀ ପ୍ରଶ୍ନ ହେଲା, ଜନସଂଖ୍ୟା ଦୃଷ୍ଟିରେ ସବୁଠୁ ଛୋଟ ଜିଲ୍ଲା କେଉଁଟା? ଅପସନ୍ ଏ ହେଲା ମୟୂରଭଞ୍ଜ, ଅପସନ୍ ବି ହେଲା ଦେଓଗଡ଼, ଅପସନ୍ ସି ହେଲା କେନ୍ଦ୍ରାପଡ଼ା, ଅପସନ୍ ଡି ହେଲା କଟକ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦେଓଗଡ଼। ପରବର୍ତ୍ତୀ ପ୍ରଶ୍ନ ହେଲା, କ୍ଷେତ୍ରଫଳ ଦୃଷ୍ଟିରେ ସବୁଠୁ ବଡ଼ ଜିଲ୍ଲା କେଉଁଟା? ଅପସନ୍ ଏ ଗଞ୍ଜାମ, ଅପସନ୍ ବି ହେଲା ପୁରୀ, ଅପସନ୍ ସି ହେଲା ମୟୂରଭଞ୍ଜ, ଅପସନ୍ ଡି ହେଲା ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ହେଲା, ଜନସଂଖ୍ୟା ଦୃଷ୍ଟିରୁ ସବୁଠୁ ବଡ଼ ଜିଲ୍ଲା କେଉଁଟା? ଅପସନ୍ ଏ ହେଲା ଗଞ୍ଜାମ, ଅପସନ୍ ବି ହେଲା ଖୋର୍ଦ୍ଧା, ଅପସନ୍ ସି ହେଲା ଭୁବନେଶ୍ୱର, ଅପସନ୍ ଡି ହେଲା କେନ୍ଦୁଝର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ ହେଲା, କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ଛୋଟ ଜିଲ୍ଲା କେଉଁଟା? ଅପସନ୍ ଏ ହେଲା ବଲାଙ୍ଗୀର, ଅପସନ୍ ବି ହେଲା ଢେଙ୍କାନାଳ, ଅପସନ୍ ସି ହେଲା ବୌଦ୍ଧ, ଅପସନ୍ ଡି ହେଲା ଜଗତସିଂହପୁର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ରାଜ୍ୟ ପଶୁ ନାମ କ'ଣ? ଅପସନ୍ ଏ ହେଲା ସମ୍ବର, ଅପସନ୍ ବି ହେଲା ବିଲେଇ, ଅପସନ୍ ସି ହେଲା ବାଘ, ଅପସନ୍ ଡି ହେଲା ବିଲୁଆ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସମ୍ବର। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ରାଜ୍ୟ ଫୁଲ ନାମ କ'ଣ? ଅପସନ୍ ଏ ହେଲା ଗୋଲାପ, ଅପସନ୍ ବି ହେଲା ପଦ୍ମ, ଅପସନ୍ ସି ହେଲା ଅଶୋକ, ଅପସନ୍ ଡି ହେଲା ମନ୍ଦାର। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ରାଜ୍ୟ ପକ୍ଷୀ ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ହେଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।